କଣ?
ଶାନ୍ତି କୋଉଠି ମ?
ଟିକେ ପଛକୁ ବୁଲୁନୁ, ଦେଖିବୁ।
ପଛକୁ କାହିଁ ତ ଗୋଟେ ଦେଖାନ୍ତି, ପୋଖରୀ ଭିତରେ ପଶି ଯାଇଛନ୍ତି ନା କଣ?
ଆଉ ଟିକେ ବାଁକୁ ବୁଲୁ।
ଖାଲି ତ ଶାନ୍ତି ଏଇଠି ବଇଛନ୍ତି।
ଆଉ ହଁ।
ଏଠି ଶାନ୍ତି। ହେଲି।
ଅତି ଭକ୍ତି ଚୋରର ଲକ୍ଷଣ।
ଜାଣିଦେଲେ?
ଆଲୋ ମା, ହାତ ନଳା ଦେଇ କଣ ହେଲୁ କିଲୋ?
ଜାଣିପାରିଲେନି କଣ ହେଲି?
ନାଇଁ ପରା।
ତାହେଲେ କହିବାକୁ ପଡିବ।
ଆଉ
ହେ ଭଗବାନ, ତାହେଲେ ଚିହ୍ନି ପାରୁନାହାନ୍ତି ନା?
ଆରେ କେମିତି ଚିହ୍ନିବୁ? ସକାଳେ ଚେ ଲୁଗା ପିନ୍ଧି ଯାଇଥିଲୁ, ସନ୍ଧ୍ୟାରେ ଝିକିମିକିଆ ଶାଢୀ, ହାତରେ ଚୁଡ଼ି, ବେକରେ ଗହଣା। ନାନୀ ତ ରଙ୍ଗ ଢଙ୍ଗ ପୁରା ଚେଞ୍ଜ, ଆଉ ଚିହ୍ନି ହଉନି।
ନାନୀ କୋ ହାଟକୁ?
ନାଇଁ ନାଇଁ, ଘରକୁ। ହାଟ କାହିଁ ଯିବି ଶାନ୍ତ ମ?
ହଁ।
ଆପଣ ଜାଣିପାରୁନଥିଲେ ମୁଁ କିଏ?
ଆରେ ଚିହ୍ନା ଦେଲେ ସିନା ଜାଣିବୁ।
ତାହେଲେ ଆପଣଙ୍କ ଆଖି ନାହିଁ ଆଉ ଗାଁରେ ରହୁନାହାନ୍ତି ବୋଧେ।
ଆରେ ହେଇଥିପାଇଁ ତ କହିଲି ଚିହ୍ନି ପାଇଲିନି।
ଶାନ୍ତି। ଆମ ଗାଁ ମୁଣ୍ଡେ ପୋଖରୀ ଅଛି, ଦେଖିଥିବେ?
ହଁ, ଗାଁ ମୁଣ୍ଡ। ହଁ, ଦେଖିଛି।
ସେଠି ବରଗଛ ଅଛି।
ହଁ।
ତା ସାଇଡରେ ଦିଟା ଘର, ଚାଳ ଘର ଅଛି।
ଦିଟା ଘର, ହଁ, ଚାଳ ଘର ଦିଟା।
ତାର ବାମ ପଟ ଘରଟା ପରେ ମୋର।
ବାମ ପଟ ସନା ସେଠି ଟି?
ଏ ବୋ, କ୍ୟାରେକ୍ଟର ଗଲା ମୋର। ହଁ ବା।
ଆଲୋ ମା, କଣ ତୋ ସନା ସେଠି ଶାଳି ଫାଳି ହବୁ କି?
ମଲା, ହଁ ଗୋ, ଲାଇସେନ୍ସ ଧରି ବୁଲୁଛି ନା ସନା ସେଠି ଶାଳୀ? ତମ ଆଖି କଣ ଦେଖାଉନା କଣ ଯେ?
ଆଉ କଣ ତା ଭାରି ଯା।
ଆଉ ଭାରି ତ ନୁହଁ, ଆଉ କଣ ତମକୁ ଦେଖାଉଛି?
ମୁଁ ଆଉ କେମିତି ଜାଣିଲି?
ନାଇଁ, ମୋ ଦିନ ବେଳା ଦୁରୁଷ ଦେଖାଉନି ତମକୁ ଆଉ।
ହେଲା ହେଲି।
ଆଜ୍ଞା ସାନ୍ତେ।
ସନା ସେଠି ଆସିଥିଲା।
ଶାନ୍ତି।
ହଁ।
ଖବର ନାହିଁ, ଅନ୍ତର ନାହିଁ, ମୁଁ ଖାଲି ବାପା ଆଇଛନ୍ତି।
ଆସିଥିଲା ଯେ।
ହଁ।
ହୁରୁର ରାଗିକି ପୁରା ନାଲି ହେଇକି ଅଛି, କହିଲା କଣ ଦଳକୁ ପଡ଼ିଲେ ରଖିବ, ନହେଲେ ଡାଇଭର୍ସନ କରିବ କହିଲା।
ଏମିତିଆ କଥା?
ସେ ତ ସନା କହିଲା।
କିଛି କଥା ନାହିଁ, ମତେ କଣ ଅଭାବ ନା କଣ? ସେ ମତେ ଡ୍ରାଇଭର ଦଉଛି ନା ମତେ ଡେକୋରେସନ ହୁଲିଆ ଚେଞ୍ଜ କରି ଦେଖିଆ। ମତେ କହିଲେ ସେ ଗଲା କୁଆଡେ?
ଗଲା କୁଆଡେ?
କହୁନାହାନ୍ତି।
ଏଇ ଗାଁ?
ହଁ।
କେତେ ସାହି, କେତେ ଗଳି?
ହୁଁ।
3 ନମ୍ବର ଗଳି କୋଉଠି ଫଟି ବି ପଡିଥିବ, ଟିକେ ଖୋଜା ଖୋଜି କରେ।
ଶାନ୍ତି।
ହଁ।
ଆପଣଙ୍କୁ ତୁଣ୍ଡ ତୁଣ୍ଡ ହୁଅନ୍ତା ହେଲେ ବାଡ଼ିଖିଆ ଫଟି ପିକି ଗଳି ନଥାଉ, ପୁରା ଖଲାସ ହେଇଯାଇଥାଉ।
ମାନେ? ଆଉ? ମରିଯାଉ।
ହଁ ହଁ।
ହଉ, ତୁ ଆଗ ଖୋଜା ଖୋଜି କର, ତାପରେ ଦେଖିବା।
ଶାନ୍ତି।
ହଁ।
ଗୋଟେ କଥା କହିବି?
ହଁ।
ମୋ ପଛେ ପଛେ ଟିକେ ଆସନ୍ତୁ।
ଆଲୋ ମା, କାହିଁକି?
ମଲା ସାଆନ୍ତେ ବୋଧେ ବାହାଇନାହାନ୍ତି କଣ, ଜାଣି ପାରୁନାହାନ୍ତି କି ସବୁଆଡେ ଖାଲି ଟୋକା ମାଳ ମାଳ।
ହଁ ହଁ, ବୁଝିଲି ବୁଝିଲି।
ବୁଝିଲେ ଟି?
ହଁ, ତୁ ଚାଲେ, ମୁଁ ଯାଉଛି ଆଉ।
ତାହେଲେ ଆସନ୍ତୁ।
ହଁ, କଣ?
କଣ ଖୋଜିବି କହିଲେ? ଆପଣ ତ କହିଲେ ସେ 3 ନମ୍ବର ଗଳିରେ ଫଟି ପିକି ପଡିଥିବ।
ହଁ।
କିନ୍ତୁ ଆମ ଘର ସବୁ ଭାଇମାନଙ୍କୁ ଦେଖୁଛି, ମୋର ସେ ଖାଲି ବାବା କାହିଁ ଦେଖିପାରିଲିନି ତ।
ପାଇଲୁନୁ?
ନା ପରା।
ଘର ଆଡେ ଯାଇଥିଲୁ କି?
ଶାନ୍ତି।
ହଁ।
ଘରରେ ଯାଇଥିଲି, କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ହେଇଯାଇଛି।
ଆଶ୍ଚର୍ଯ୍ୟ କଣ କହିଲୁ?
କହିବି?
ହଁ।
କାହାକୁ କହିବେନି ଯଦି କହିବି।
ବିଲକୁଲ କହିବିନି।
କହିବେନି?
ନା।
କଥା କଣ କି, ମୋ ଖାଲି ବାପା ମାନେ ମୋ ଗେରସ୍ତ 8 ମାସ ହେଲା କଲିକତା ଯାଇଥିଲେ।
ହଁ। ହଁ। ଯାଇଥିଲା।
ତାଙ୍କର ନଥିବା ସୁଯୋଗ ମୋ ଧରମ ଭାଇକୁ ନେଇକି ଟିକେ ମୁଁ ନୟାଗଡ଼ ଫିଲ୍ମ ହଲ ପଳେଇଥିଲି ମ।
ହଁ, ଯାଇଥିଲି, ତାପରେ କଣ ହେଲା?
ଯାଇଥିଲି, କିନ୍ତୁ ଘରେ କେହି ନାହାନ୍ତି। ଘରଟାକୁ ଖୋଲା କରି ପଳେଇବି ନା କଣ?
ମଲା, ଘରଟା କେମିତି ଖୋଲା କରିକି ଯିବୁ?
ହଁ, ଏତେ ବଡ ତାଲା ଝୁଲାକି ଯାଇଥିଲି।
ହଁ।
କିନ୍ତୁ ଗୋ ଯୋଗଣୀ ଖିଆ ବାଡି ଖିଆ ଆଉ କାହା ଘର ଦେଖାଗଲାନି, ମୋରି ଘର ତାଲା ଭାଙ୍ଗିକି ଭିତର ପଟୁ କବାଟ ଦେଇକି ଭିତରେ ବସିଯାଇଛି।
ଡାକୁନୁ, କାଳେ ଖୋଲିଦବ।
ଡାକିବି ତ?
ଡାକୁନୁ।
ତା ବାଡି ଖିଆକୁ ନାଲିଆ ଫଟୋ ଅଛି ରହ। ମୋ ଘର ଭିତରେ କିଏ ସବୁଆଡେ ଖୋଲ, ମୋ ଘର ଭିତରେ କିଏ ସବୁଆଡେ ଖୋଲୁନ। ଆରେ ମୋ ଘର ଭିତରେ କିଏ ସବୁଆଡେ ଖୋଲ। ଶାନ୍ତି।
କଣ?
ଭିତରେ ଛେଳି ବୋବେଇଲା ଲାଗି କଣ ଶୁଭୁଛି, କିନ୍ତୁ କାହିଁକି ଫିଟଉନାହାନ୍ତି?
ଗୋଟେ କାମ କରୁନୁ, ହେଲେ ଗୀତରେ ମତେ ଗାଇକି ଶୁଣା, କାଳେ ଖୋଲିଦବ।
ହେ ବୋପା, ଇଏ ଅସୀମା ପଣ୍ଡା ମାରି ମତେ ଛିଡା କରିଦେବେ ବୋଧେ ଆଉ।
ଆଗ ଗା, ତାପରେ ଦେଖିବା।
ଲଗାଉଛି।
ହଁ।
ମୋ ଘର ଭିତରେ କିଏ ସେ ଅଛହି, କବାଟ ଖୋଲ। ମୋ ଘର ଭିତରେ କିଏ ସେ ଅଛହି, କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲ। ମୋ ଘର ଭିତରେ କିଏ
କଣ?
ତମ କଥାରେ କିଛି ମୂଲ୍ୟ ନାହିଁ।
ମାନେ?
ମାନେ ଡିକ୍ସନାରୀରେ ଜାଣିପାରୁନାହାନ୍ତି ମାନେ କଣ?
ହଁ। ବୁଝିପାରିଲିନି।
ମତେ କହିଲେ ଗୀତ ପଦ ଗାଇକି କବାଟ ବାଡ଼େଇକି ସେ ଖୋଲିଦବ।
ହଁ।
କିନ୍ତୁ ଗୀତ ପଦ ଗାଇଲେ କିନ୍ତୁ କିଏ ଖୋଲିଲେନି।
ଖୋଲିଲେନି, ବାଡ଼ିକି ଭାଙ୍ଗିଦେ।
ମଲା, ବାଡ଼େଇକି ଭାଙ୍ଗିଦେବି। ଭଲ କଥାଟେ କହିଦେଲେ ଆଉ।
କଣ ଭୁଲ କହିଲି କି?
ଭୁଲ କଲେନି।
କଣ ଭୁଲ?
ଆପଣ ସିନା ଗାଁର ମୁଣ୍ଡି ହେଇକି ଅଛନ୍ତି ବୋଲି ଗୋଟେ ଛାଡ଼ିକି 10ଟା ଲଗେଇଦେବେ ବାଡ଼େଇ ବାଡ଼େଇ କରିକି।
ହଁ।
ମୋର ତ କିଛି ବୋଲେ କିଛି ନାହିଁ, ମୁଁ କଣଟେ କରିବି ଯଦି ବାଡ଼େଇ ଭାଙ୍ଗିଦେବି? ମୋ ଘର ପୁଣି ମେଲା ହେଇଯିବ।
ମେଲା ହେଇଯିବ?
ହଁ।
ତାହେଲେ ଡାକ ଭାଇ କହିବେ, ସେ ଦେବେ ଗୋଟେ।
କଣ ଡାକ ଭାଇ, କିନ୍ତୁ ତା ମାଇକିନା କଥା ବୁଝିବ ତ ଦିନ ଯାଉନି।
ନାଇଁ, ସେ ଏଇନୁ କହୁଥିଲେ ନା କଦଳୀ ପଟାରେ ଦେବେ।
କଦଳୀ ପଟାରେ?
ହଁ।
ସେ କବାଟ ମୋର ଦରକାର ନାହିଁ। ମତେ କଣ ଧରମ ଭାଇ ଅଭାବ ନା କଣ?
ଆଉ କଣ ସଜନା ପଟାରେ ନବୁ?
ଏପଟ ସେପଟ ବୁଲି ପଇଲେ କଣ?
ସଜନା ପଟା।
ସଜନା ପଟା?
ହଁ।
ତମ ବୁଦ୍ଧିରେ ଟିକେ ପିଡ଼ିଆ ଦେଇଦିଅ ମତେ 2 ଟଙ୍କାର ମିଶେଇକି। ସଜନା ପଟାରେ ତମର ସବୁ ପଟା ହଉଛି ନା?
ଆଉ ତୁ ଭାଗ, ତାପରେ ଦେଖିବା କଣ ହଉଛି ଆଉ।
ଭାଙ୍ଗି ଦଉଛି ତାହେଲେ, ଆଁ?
ହଁ।
ମୋ ଘର ଭିତରେ କିଏ ସବୁଟା ଖୋଲ, ମୋ ଘର ଭିତରେ କିଏ ସବୁଟା ଖୋଲୁନ। ବାଡ଼ି ଖିଆ ରହିଯାଅ, ସାପ ଖିଆ, ବାଘ ଖିଆ, କାନରେ କଣ ତୁଳା ଚଢ ଦେଇକି ଶୋଇପଡୁଛୁ ନା କଣ ଯେ ଶୁଭୁନି? ଭଲ ଭଲ ଲାଗୁଛି କବାଟ ଖୋଲିଲେ ଭିତରୁ ତ ଝଲମଲ ଚଢି ବାଡ଼ି ଖିଆ ମୁହଁ।
ଆରେ କଣ ଚାମୁଟି ହଉଛୁ କି ରେ ସନା?
ରାତିରେ ସେଦିନ ପୂର୍ଣ୍ଣମୀ ତିଥିରେ। କିଏ ତୁମେ ପ୍ରିୟ ଆସିଲ ଗୋ କୁହ, କିଏ ତୁମେ ପ୍ରିୟ ଆସିଲ ଗୋ କୁହ, ମାଡ଼ ହେଇଗଲା ଜୋରେ ସେଦିନ। ଓ ମା!
ଆରେ କଣ ହେଲା କି ରେ?
ଆଉ ସେ ଯୋଉ ଡାକ ନୁହଁ କି?
ହଁ।
ଆମେ ଯେ ଘର କାମ ଚାଲିଥିଲା ପ୍ଲାଷ୍ଟର, ଆମର ସେ ଯାଇଥିଲା ସ୍କାଇ ଲାଇଟ୍ ବସିବାକୁ।
ସନା, ସିଏ ମିସ୍ତ୍ରୀ?
ହଁ, ସେ ଶ୍ୱଶୁର ପୁଅ କେମିତି ଅବାଗିଆରେ ବସେଇଥିଲା ନା କଣ?
ହଁ।
ମୁଁ ସେଇ କଣ ଦାଡ଼ିଆକି ଟିକେ ଶୋଇଥିଲି, ପଡ଼ିଗଲା ଛାତି ଉପରୁ, ମାଡ଼ ହେଇଗଲା।
ଦେଖେ, ଭାଙ୍ଗି ଯାଇଥବ।
ନା, ତଳେ ପଡୁନାହିଁ।
କଣ ମାଡ଼ ହେଲା, ତଳେ ପଡିନି?
ମାଡ଼ ହେଇଛି।
ସନା।
ହଁ।
ଆଚ୍ଛା ଦେଖିଆ କହିଲି, ତମ ଇଷ୍ଟ ଦେବୀ କିଏ?
ସାନ୍ତି।
କଣ?
ଆମ ଧୋବା ଜାତିର ଠାକୁରାଣୀ ବା ନୀତେଇ ଦେବନି।
ସନା।
ଆଜ୍ଞା।
ସନ୍ଧ୍ୟା ବେଳେ ଧୂପ ଫୂପ ଦେଇଛୁ ଟି?
ଇଏ ଶାନ୍ତି, ଏ ଆପଣ ପାଦ ଧୂଳି ଟିକେ ଦନ୍ତେନି।
ଆରେ କାହିଁକି?
ଭଲ କଥା ମନେ ପକେଇଦେଲେ କଣ?
କଣ ଭଲ କହିଲି?
ମୁଁ ଯେତେବେଳେ ବିଦେଶରୁ ଆସିକି ଆମ ଗାଁ ଷ୍ଟେସନ ଓହ୍ଲେଇ ପଇଲି, ସେତେବେଳେ ବେଳ ରତ ରତ ହଉଥାଏ ବୋଲେ ସନ୍ଧ୍ୟା ଆସିକି ଟାଇମ, ଧୂପ ଦେବା ଟାଇମଟା।
ହଁ। ହଁ। ହଁ।
ମୋର ଟିକେ ମଳ କଣ୍ଟକ ଦୋଷ ଅଛି।
ଆଉ ତାହେଲେ?
ଏ ଲୁଗାରେ ପଟାରେ ଦି ଚାରି ଥୋପା ହେଇଗଲା, ମୁଁ ଆଉ ଧୂପ ଦେଇନି। ସେଇ ନାଗି ବୋଧେ ଦିହ ଆମର ଅପରଛନ୍ନ ହେଇଛି ନା କଣ ଆଉ।
ଆରେ ମୂର୍ଖ, ସେଇଟା ପ୍ରସନ୍ନ ହେଇଥବ ରେ।
ହଁ, ପ୍ରସନ୍ନ ପ୍ରସନ୍ନ। ମୁଁ ତାହେଲେ ଚାରି କଣ ଦେଖି ଦଉଛି ଦିହ କୋଉ ବାଟେ ଅଛନ୍ତି।
ହଁ, ଦେଖୁନୁ।
ଆଁ?
ହଁ।
ଇଏ ଗେଡ଼େଇ ମୁଠେଇ ଦିଅନ୍ତ ଭଲ ହଲୁ ହୁଅନ୍ତି ଆଉ କଣ। କିନ୍ତୁ ଆମ ଜେଜେବାପା କହୁଥିଲେ ସନେଇରେ ଘରେ ଯେତେବେଳେ ଦିଅଁ ବିରାଜମାନ ହେବେ ଡରିବୁ ନାହିଁ। 8-10 ହାତରେ ହେଇକି ଧଳା ଲୁଗା ପିନ୍ଧିକି ଆସନ୍ତି। ଇଏ ଶଳା ଯେମିତି ରାଣୀ ପାଟ ପିନ୍ଧିକି ଦିଅଁ ଆଜି ଆହିନ୍ତି।
ସନା।
ହଁ।
ସେତେବେଳେ ଅଭାବ କଥା, ଅଧା ମିଳିଲେ ଅଧା ମିଳୁନଥିଲା, ଏବେ ବା ସବୁ ବଣ୍ଡିଲି ବଣ୍ଡିଲି ମିଳୁଛି।
ଶାନ୍ତି।
ହଁ।
ଆମ ଜେଜେବାପା କହିଥିଲେ, କହିଲେ ସନେଇରେ ଦିଅଁ ଯେତେବେଳେ ଆମ ସାହି ପଡ଼ିଶାରେ କି ଘରେ ବିରାଜମାନ ହେବେ କି ଆବିର୍ଭାବ ହେବେ, ତୁ ବାସନାରୁ ଜାଣିଦେବୁ।
ହଁ। ହଁ। ହଁ।
ଧୂପ ଦୀପ ନୈବେଦ୍ୟ ବାସନାରେ ଘର କମ୍ପି ଉଠିବ। ଇଏ ଶଳା କଣ ଗୋଟେ ମୁର୍କୁଣ୍ଡିଆ ମୁର୍କୁଣ୍ଡିଆ ବାସନାଟା ଆଉଛି।
ସନା।
ହଁ।
ଆରେ ସେତେବେଳେ ବିଧି ବିଧାନ ସମସ୍ତେ ପାଳନ କରୁଥିଲେ, ମାନୁଥିଲେ, ଏବେ ବା କେହି ଶୁଣୁନାହାନ୍ତି।
ନା, ମୁଁ ଦିଅଁଙ୍କର ନ ଦେଖିଲେ ବିଶ୍ୱାସ କରିବିନି।
ଦେଖିବୁ?
ଆଉ କଣ?
ଆଉ ଦେଖୁନୁ।
କହିଲା ଆମ ଗଛ ପରେ ତେଣ୍ଟା ଗୋଧନ, ଆମ ଗଛ ପରେ ତେଣ୍ଟା। ଏ ଆମ ଗଛ ପରେ ତେଣ୍ଟା ଗୋଧନ, ଆମ ଗଛ ପରେ ତେଣ୍ଟା।
16 ହେଲା ବେଲେ ଯେନ୍ତା ଦିଶୁଥିଲୁ, 16 ହେଲା ବେଲେ ଯେନ୍ତା ଦିଶୁଥିଲୁ, 17 ହେଲେ ବି ସେନ୍ତା। ତମ ଆଗାଡୁ ଦେଖିଲେ ଯେନ୍ତା ଗୋ, ପଛାଡୁ ଦେଖିଲେ।